ସହିତ ଏସ୍ପି ଯେ କି ବିନୀତ ଅଗ୍ରୱାଲ ଅଛନ୍ତି, କାହିଁକିନା ସବୁବେଳେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ସେ କ୍ରାଉଡ୍ର ମ୍ୟାନେଜମେଣ୍ଟ ହେଉ କିମ୍ବା ଶ୍ରୀମନ୍ଦିର ଭିତରେ ହେଉ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଆସନ୍ତାକାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, ଯେହେତୁ ମହାପ୍ରଭୁଙ୍କ ସୁନାବେଶ ରହିଛି ଏବଂ ଅନେକ ମହୋଦଧିରେ ଡଙ୍ଗା ବସେଇଥାନ୍ତେ, ଏବେ କେମିତି ତାକୁ ତାର କେମିତି ପୋଲିସର ରହିବ?
ଆଜ୍ଞା, ଆସନ୍ତାକାଲି ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି, ତାର ପାଇଁ ଆମେ ଅନୁମାନ କରୁଛୁ କି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେବ ପୁରୀରେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିବେ। ଆଉ ଆସି ଆଜି ରାତିଠୁ ହିଁ, ଲେଟ୍ ନାଇଟ୍ରୁ ହିଁ ମାନେ ଗହଳି ବଢ଼ିଯିବ। ସେଇ ଜିନିଷକୁ ନେଇକି ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ତାର ସହ ଟ୍ରାଫିକ୍ ପାଇଁ, ଟୁ ହ୍ୱିଲର ପେଟ୍ରୋଲିଂ ପାଇଁ ଆଉ ଡଙ୍ଗା ଭସାଣି ପାଇଁ ଯେଉଁ ଭକ୍ତମାନେ ଯେଉଁ ଯିବେ ସମୁଦ୍ର କୂଳକୁ, ତା ପାଇଁ ବି ଆମର ପ୍ରସ୍ତୁତି ରହୁଛି। ଟୋଟାଲ ଉପରେ ଆମେ 6 ଜଣ ଆଡ଼ିସନାଲ୍ ଏସ୍ପି, 14 ଜଣ DSP, 37 inspector ranked officers, around 36 platoon force and around 500 home guards deploy କରୁଛୁ, ଯେଉଁଥିରେ କି ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ସେଫ୍ଟି, ତାଙ୍କର ସିକ୍ୟୁରିଟି, କ୍ରାଉଡ୍ ରେଗୁଲେସନ୍ ଆଣ୍ଡ ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ, ସେଟାକୁ ଆମେ ଏନସିଓର କରିବୁ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ପୁରୀ ପୁଲିସ ତରଫରୁ ଆମେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଗୋଟେ ଚଲେଇଥିଲୁ ଆଣ୍ଡ ଲାଷ୍ଟ 4 ଦିନରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ କି ଆମେ ସେ ଭିତରୁ 30ଟା ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 28ଟା ଆଣ୍ଟି ସୋସିଆଲ ଅଗେନ୍ଷ୍ଟରେ ଆମେ 130 ବିଏନ୍ଏସ୍ରେ ଆମେ ପିଆର୍ ଦେଇଛୁ, ଯେଉଁଟାକି ଆଗରୁ 110 ସିଆର୍ପିସି ଯେଉଁ ଥିଲା। ଆମର 8ଟା ବ୍ରାଉନ୍ ସୁଗର ଆଉ କୋରେକ୍ସର କେସ୍ ହେଇଛି ଆରାଉଣ୍ଡ।
ଟ୍ରାଫିକଟା କେମିତି ସବୁବେଳେ ଟ୍ରାଫିକଟା ଗୋଟେ?
ଟ୍ରାଫିକ୍ ପାଇଁ ଆଜ୍ଞା ଦେଖନ୍ତୁ, ଆମେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିବେ, ତାଙ୍କ ପାଇଁ ଅଲଗା ଅଲଗା ଆମେ ପାର୍କିଂ ପ୍ଲେସ୍ ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଆଣ୍ଡ ଯେମିତିକି ଆମର JBPC parking, jail road parking, Sardabali and ସମୁଦ୍ର କୂଳରେ ବି ଯେଉଁ ଭକ୍ତମାନେ ଯେଉଁ ଯିବେ ଡଙ୍ଗା ଭସାଣି ପାଇଁ, ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା କରାହେଇଛି। ସେଇଠି ଆମର ଯେଉଁ ଲାଇଫ୍ ଗାର୍ଡ଼ସ୍ ଅଛନ୍ତି, ନୋଳିଆ ଅଛନ୍ତି, ତାଙ୍କର ଅଲଗା ବ୍ରିଫିଂ କରାହେଇଛି, ପ୍ଲସ୍ ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଚେକ୍ କରାହେଇଛି। ସବୁ ପ୍ରକାରରୁ ଆମେ ପୁରୀ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ।
ବ୍ୟାରିକେଡ୍ ଭିତରେ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ କ'ଣ ନିଆଯାଇଛି ଆପଣଙ୍କ?
ବ୍ୟାରିକେଡ୍ ଆମର ଆଜ୍ଞା ଏକ ତ ଏକ୍ସଟେଣ୍ଡ କରାହେଇଛି ମର୍ଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଭକ୍ତମାନଙ୍କର ସମାଗମକୁ ଧ୍ୟାନରେ ରଖିକି, ଆଣ୍ଡ ଜିଲ୍ଲା ପ୍ରଶାସନର ମଦତରେ ଆମେ ସବୁ ପ୍ରକାରର ତାଙ୍କୁ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛୁ।
ସାର୍, ବିଶେଷ ଭାବେ ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରି ଆସିବେ, ତା ବ୍ୟାରିକେଡ୍ ଭିତରେ ତ ପାଣିର ବ୍ୟବସ୍ଥା ଏବଂ ସ୍ୱେଚ୍ଛାସେବୀ ଏଇ ଯୋଗୁଁ ନିୟୋଜିତ?
ସବୁ ଜିନିଷର ଆଜ୍ଞା ଆମେ ମିଳିତ ଭାବରେ ଆମେ ସବୁ ଜିନିଷର ବ୍ୟବସ୍ଥା ଏନସିଓର କରିବୁ।
ନିଶ୍ଚିତ ଅପୂର୍ବ ଭାବେ ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଭାବରେ ବ୍ୟାରିକେଡ୍ର ଆରମ୍ଭ କରିକି ଏବଂ ବିଶେଷ ଭାବେ ସମୁଦ୍ର କୂଳ ଏବଂ ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରଣରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି।